Please be in your conduct and then fight. अगर एक के साथ ठीक से रह सकती है ना, तो मेरे साथ रह। जिसके साथ जो करना है कर, और फिर जो कर वो कर रहा है तो उसको फेस कर। ये सब सही है क्या? कहीं भी घूमते फिरते स्टूपिड यार।
ଭିକି-ଅଙ୍କିତାଙ୍କ ସମ୍ପର୍କରେ ସୃଷ୍ଟି ହେଲା ଫାଟ। ଶୋ'ରୁ ବାହାରକୁ ଗଲେ ଛାଡ଼ପତ୍ର ନିଷ୍ପତ୍ତି ନେବେ କି ଅଙ୍କିତା? କଲର୍ସ ଟିଭିର ଲୋକପ୍ରିୟ ଶୋ ବିଗ୍ ବସ୍ 17 ପ୍ରଥମ ସପ୍ତାହରୁ ଏହାର ସବୁ ଏପିସୋଡ ଚର୍ଚ୍ଚାକୁ ଆସିଥିଲା। କଲର୍ସ ଟିଭିର ଲୋକପ୍ରିୟ ଶୋ ବିଗ୍ ବସ୍ 17 ପ୍ରଥମ ସପ୍ତାହରୁ ଏହାର ସବୁ ଏପିସୋଡ ଚର୍ଚ୍ଚାକୁ ଆସିଥିଲା। ଶୋ ଆରମ୍ଭରୁ ଘର ଲୋକଙ୍କ ମଧ୍ୟରେ ଝଗଡ଼ା ହେଉଥିବା ଦେଖିବାକୁ ମିଳିଥିଲା। ଏଥର ଟିଭି ସେଲିବ୍ରିଟିମାନଙ୍କ ସହ କଣ୍ଟେଣ୍ଟ କ୍ରିଏଟରମାନେ ମଧ୍ୟ ଶୋରେ ଏଣ୍ଟ୍ରି କରିଛନ୍ତି। ପ୍ରଥମ ଦିନରୁ ଟେଲି ଅଭିନେତ୍ରୀ ଅଙ୍କିତା ଲୋଖଣ୍ଡେ ଓ ତାଙ୍କ ସ୍ୱାମୀ ଭିକି ଜୈନ ଲାଇମଲାଇଟ୍ରେ ଅଛନ୍ତି। ଉଭୟ ପ୍ରାୟତଃ ପରସ୍ପର ସହିତ ଝଗଡ଼ା କରୁଥିବା ଦେଖାଯାଏ। ହେଲେ ଲାଟେଷ୍ଟ ଏପିସୋଡରେ ଭିକି ଅଙ୍କିତାଙ୍କୁ ପରିହାସ କରିଥିଲେ, ଯେଉଁଥିପାଇଁ ଅଭିନେତ୍ରୀ ବହୁତ ରାଗି ଯାଇଥିଲେ। ସୂଚନା ମୁତାବକ, ପ୍ରତିଯୋଗୀ ଇଶା ମାଲବୀୟ ହେଡଷ୍ଟାଣ୍ଡ କରୁଥିବା ଦେଖି ଭିକି ଅଙ୍କିତାଙ୍କୁ ଥଟ୍ଟା କରିଥିଲେ। ଅଙ୍କିତା ହେଡଷ୍ଟାଣ୍ଡ ବ୍ୟାୟାମ କରିବା ପାଇଁ ତିନି ଜଣଙ୍କ ସହାୟତା ନିଅନ୍ତି ବୋଲି ଭିକି କହିଥିଲେ। ଏହା ଶୁଣିବା ପରେ ଅଙ୍କିତା ଭିକିଙ୍କୁ କହିଥିଲେ, ସବୁବେଳେ ସ୍ତ୍ରୀକୁ ଛାଡ଼ି ଅନ୍ୟକୁ ପ୍ରଶଂସା କର। ଏହାପରେ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଯୁକ୍ତିତର୍କ। ଏହାର କିଛି ସମୟ ପରେ ଭିକି ପୁଣି ଥରେ ଇଶାଙ୍କ ପ୍ରଶଂସା କରିବାରୁ ରାଗିଯାଇ ତକିଆ ଫିଙ୍ଗିଥିଲେ ଅଙ୍କିତା। ସେ କହିଥିଲେ ଯେ ମୁଁ ଜାଣିଛି ତୁମେ ଏବେ ଆଉ ମୋ ସହ ରହିବାକୁ ଚାହୁଁନ, ମୁଁ ଏହି ଶୋର ବାହାରକୁ ଗଲେ ସେ ନିଷ୍ପତ୍ତି ନେବି। ସେ ଆଶ୍ଚର୍ଯ୍ୟଜନକ କଥା କହି ତାଙ୍କ ଛାଡ଼ପତ୍ର ବିଷୟରେ ସୂଚନା ଦେଇଥିଲେ। ପରେ ଦୁହେଁ ପରସ୍ପରକୁ ମନାଇ ନେଇଥିବା ଦେଖାଯାଇଥିଲା। ଏଭଳି ବାରମ୍ବାର ହେଉଥିବାରୁ ଭିକି-ଅଙ୍କିତା ଶୋ'ରୁ ବାହାରିବା ପରେ ସାଥିରେ ରହିବେ କି ନାହିଁ, ସେ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କହିବାକୁ ଗଲେ ବିଗ୍ ବସ୍ରେ ପ୍ରବେଶ କରିବା ପରଠାରୁ ସେମାନଙ୍କ ମଧ୍ୟରେ କିଛି ଭଲ ଚାଲିନାହିଁ। ତାଙ୍କ ଆଚରଣ ହେତୁ ୟୁଜର୍ସମାନେ ଭିକିଙ୍କୁ ବହୁତ ଟ୍ରୋଲ କରୁଥିବା ଦେଖିବାକୁ ମିଳିଛି। Bureau report, Utkal Mail TV.